ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଆଜି ଇଭିନିଂରେ ଟିକେ ବାହାରକୁ ଯିବାର ଅଛି। ତ ଚାଲ, ମୁଁ କୁଆଡ଼େ ଯାଉଛି ଆପଣଙ୍କୁ ଦେଖେଇବି, ଗଲା ପରେ ହିଁ ଦେଖେଇବି। ତ ଚାଲ ଯିବା। ପୂଜା ପୂଜି ତ ସରିଗଲାଣି, ପୂଜା ବି ଦେଖେ, ପୂଜା କରିକି ଜଷ୍ଟ ମୁଁ ଆସିଲି। ତ ଚାଲ, ଆମେ ବାହାରିଲୁ ଆଉ ଗଲେ ମୁଁ କହିବି କୁଆଡ଼େ ଯାଉଛୁ। ଚାଲ, ପିଲାମାନେ ବି ସମସ୍ତେ ରେଡ଼ି ହେଇକି ଆସନ୍ତି। ଦେଖିପାରିବେ, କଣ୍ଢେଇ ପିଚିମା ରେଡ଼ି ହେଇଯାଇଛନ୍ତି ଆଉ କାହ୍ନା ବାବା ତମ ରେଡ଼ି ହେଇ ଠିଆ ହେଇଛି। ଏଇପଟେ ବାହାର କରିବ। ଏ ପିଲା ସାଇଡ୍ ହେଇଯାଏ। ଚାଲ, ତଳକୁ ଚାଲ, ତଳକୁ ଚାଲ, ଚାଲ ଚାଲ। ଥିରି ଥିରି ଥିରି। ଆଉ ଗାଡ଼ି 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 ଗାଡ଼ି, ଗାଡ଼ି ଭିତରକୁ ଚାଲ। ଚାଲ ଯିବା। ଆସିକି ପହଞ୍ଚିଗଲୁ ଷ୍ଟେସନ ପାଖରେ। ଷ୍ଟେସନ ପାଖରେ ତ ଚାଲ ଯିବା। କେଉଁଠିକି ଯିବା? ଷ୍ଟେସନଠୁ ଏଇଠି ପାଖ ହେଉଛି ମୁଣ୍ଡା ମାର୍କେଟ। ତ ଷ୍ଟେସନଠୁ ମୁଣ୍ଡା ମାର୍କେଟ ପାଖ, ତ ଚାଲ ଯିବା ଭାରି। ଚାଲ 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 ଚାଲ। ତ ଦେଖିପାରିବେ, ଆଉ ମାର୍କେଟରେ ଟିକେ କରେଣ୍ଟ ନାହିଁ। ତ ମୁଣ୍ଡା ମାର୍କେଟ ଏଇଟା, ତ ଯେଉଁମାନେ ହାଇଦ୍ରାବାଦରେ ରହୁଥିବେ ତ ଜାଣିଥିବେ। ଆଉ ସବୁ ଏଠି ମିଳିବ, କିନ୍ତୁ କରେଣ୍ଟ ନାହିଁ ବୋଲି ଜଣାପଡ଼ୁନି ଠିକ୍ସେ। ଅଛି ଏଠି। ହଁ, ଚାଲ। କରେଣ୍ଟ ନାହିଁ ବୋଲି କିଛି ଜଣାପଡ଼ୁନି ଭଲରେ। ଚପଲ ଦୋକାନ, ଚପଲ ଦୋକାନ।
ଦୋ ପ୍ୟାଣ୍ଟ।
ତ
ଲାଗୁନି।
ତ ଦେଖିପାରିବେ, ସବୁଆଡ଼େ ଲାଇଟିଂ ହେଇଗଲା, ବଢ଼ିଆ ଦେଖାଯିବ ଏଥରକ। 100କୁ 2 କହୁଛି। ମୁଁ କହିଲି 100 ଟଙ୍କା ଦୁଇଟା। ପିଲାଙ୍କର କ୍ୟାପ୍, ସବୁ କ୍ୟାପ୍ ସବୁ ଅଛି, ଯାହା ଖୋଜିବ ତମେ। ଏଇ ସବୁ ଏ ଟ୍ୱିଙ୍କିଲ୍ ହେରିକା ସବୁ ତ ବିକା ହେଉଛି। କଣ୍ଢେଇ ମା ତ ସବୁ ଭିଡ଼ି ପକଉଛି ନେଇଯିବ ବୋଲି। ଠିଆ, ସାଇଡ଼୍ କି ଚାଲ, ଗାଡ଼ି ଆଉଛି ମା, ସେଟା ନ ଖାବେ ନେଇଯିବ। ଠିଆ ଠିକ ଥାଉ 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 ଜିଆ। ଦେଖିପାରିବେ କେତେ ଟ୍ରାଫିକ୍ ଜାମ୍ ହେଉଛି। ତ ମିଟୁ ରାଗିଗଲେଣି, ମାନେ ଲେଟ୍ ବି ହେଲାଣି ଘରକୁ ଯିବାକୁ। ଆଉ ତାପରେ ପିଲା ତ ବହୁତ ପରେଶାନୀ କରୁଛନ୍ତି। କଣ୍ଢେଇ ମାର ଗୋଟେ ରେଣ୍ଟି, ତୁ ଗାଡ଼ିରୁ ତଳକୁ ଓହ୍ଲା, ମୋତେ କାଖେଇକି ଧରିକି ଚାଲ। ମାନେ ଘରକୁ ଯିବାନି, ଏଇଠି ବୁଲିବା, ମୋତେ କାଖେଇକି ଧରିକି ଚାଲେ। ଗୋଟେ ରେଣ୍ଟି ଆଇଲା ବେଳୁ କାନ୍ଦୁଛି। ସେ ମିଟୁ ରାଗିଲେଣି, ହେଲେ କିଛି କହୁନାହାନ୍ତି। ଗାଡ଼ିରେ ବଇଛନ୍ତି ବୋଲି କିଛି କହୁନାହାନ୍ତି। ଘରକୁ ଗଲେ ତା କଥା ବୁଝା ହବ। ଗୋଟେ ରେଣ୍ଟି ତାର ଶୁଣୁନି, ଅବିକା ବେଶୀ ଶୁଣୁନି।
ପାଟି ଚୁପ୍ କର, ପାଟି ଚୁପ୍ କର କହିଲି।
ପେଚି ମା ଆମର ଥିରେଇକି ବଇଛି, କଣ୍ଢେଇ ବାବା ଏ କାହ୍ନା ବାବା ଥିରିକି ବଇଛି। କାହ୍ନା ବାବାଟା ମୋର ସୁନା ପୁଅ, ଘରେ କେତେ ବୋଲଣା ସେ କରୁଛି, କିନ୍ତୁ ବାହାରକୁ ଆଇଛି ପୁରା ସାଇଲେଣ୍ଟ। ମାନେ ତା ମମିକି କହୁନି, ରେଣ୍ଟି କରୁନି କାଖେଇବାକୁ। ଥିରିକି ଚାଲି ଚାଲି ଯାଉଛି। ତା ମମି ଯେତେବେଳେ ଟିକେ କାଖେଇ ଦଉଛି, ତାପରେ ଚାଲିକି ଯାଉଛି ଆରାମରେ। ୟାର ଗୋଟେ ରେଣ୍ଟି, ଗୋଟେ ଏଡ଼େ ବଡ଼ ପିଲା ହେଲାଣି, କେତେ ରେଣ୍ଟି ସେ କରୁଛି। ହଉ ହଉ, ଚାଲ। ଦେଖିପାରିବେ କ'ଣ ଏଠି ହେଇଛି, ପୁରା ପବ୍ଲିକ ବହୁତ, ମାନେ ବିଲ୍ଡିଂଟା ପୁରା କେମିତି ବୋଧେ ପଡ଼ିଯାଇଛି, ପୁରା ଧୂଆଁ ଖାଲି ଉଠୁଛି ଉପରେ। ଏଟା ବିଲ୍ଡିଂ ହୋଟେଲଟା ମିଟୁ, ଏଟା କୋଉ ହୋଟେଲ ରହ?
ଆମର ଚାଲ ହରି, ଚାଲ ହରି, ପୋଲିସ ଗାଡ଼ି ସିଜ୍ କରିଦଉଛି। ଚାଲ ଚାଲ ହରି, ଆମର ସିଜ୍ କରିଦଉଛି।
ଏଟା ନ କୋଉ ହୋଟେଲ ଗୋଟେ ଜାଣିଲ, ତମେ ଜାଣିଥିବ, ତମେ ତ ଏପଟକୁ ଆଉଛ। କଣ୍ଢେଇର ପେଚିର ଏଠି କାହ୍ନା ବାବା ମିଟୁ ଆଇସ୍କ୍ରିମ୍ ଆଣିକି ଦେଲେ, ତ ତିନି ଜଣ ଯାକ ଖାଉଛନ୍ତି। ଗୋଟେ ରେଣ୍ଟି କଲା, ଦାଦା ମୋତେ ଆଇସ୍କ୍ରିମ୍ ଦିଅ, ଆଇସ୍କ୍ରିମ୍ ଦିଅ। ବର୍ଷା ହେଉଛି, ଥଣ୍ଡା ପାଗ, ଆଉ ଶୁଣିଲାନି। ଆଇସ୍କ୍ରିମ୍ ଆଇସ୍କ୍ରିମ୍ ହେଲା, ତିନି ଜଣ ଯାକ ବସିକି ଖାଉଛନ୍ତି। କହିଲା ମୁଁ ନିଜ ହାତରେ ଖାଇବି।
ପଡ଼ିଗଲେ ରେଷ୍ଟ ହେଇଯିବ।
ହଁ, ତୁ ଧରି ପକଉନୁ, ତାକୁ ଖୁଆଇ ଦଉନୁ ନହେଲେ।
ସେ ଖାଉନି।
ତୋ ପାଟିରେ ପୁରେଇ ଦେ।
ନାନୀ, ତୁ ଖାଇଦେବୁ ଅଣ୍ଡା?
ନାଇଁ ନାଇଁ, ମୁଁ ଖାଇବି। ହାଏ ଗାଇଜ୍, ଫାଇନାଲି ଆମେ ତ ଆସିକି ପହଞ୍ଚିଗଲୁ। ଆଉ ଆସିଲା ବେଳକୁ ତ 11:30 ହେଇଗଲାଣି। ତ ଚାଲ ଦେଖିବା। ଆଉ ବାପା ଆମେ ତ ଖାଇକି ଶୋଇପଡ଼ିଲେଣି। ଆଉ ସାର୍ ବି, ସାନ ସାର୍ ବି ବହୁତ ଥକି ପଡ଼ିଛନ୍ତି, ସିଏ ବି ଯାଇକି ଶୋଇଲେଣି। ପିଲାମାନେ ବି ସବୁ ଗଲେଣି ଶୋଇବାକୁ। ଆଉ କଣ୍ଢେଇ ମା, ପେଚି ମା ତ ଯେଉଁ ନୂଆ ଡ୍ରେସ୍ ଆଣିଛନ୍ତି, ତାକୁ ମାନେ ଆଉ ସମ୍ଭାଳା ପଡ଼ୁନି। ତାକୁ ରେଡ଼ି କରିକି ମାନେ କାଢ଼ିକି ଆଉ ସାଙ୍ଗେ ସାଙ୍ଗେ ଧୁଆ ଧୁଇ ହେଇକି ପୁରା ରେଡ଼ି ହେଇସାରିଲେଣି ଦୁଇ ଜଣ ଯାକ। ଚାଲ ଦେଖିବା କ'ଣ କହୁଛନ୍ତି ସେ ଦୁଇ ଜଣ ଯାକ। କଣ୍ଢେଇ ମା, ଏଇ ସାର୍ଟଟା ଆଜି ଆଣିଛୁ, ଭଲ ଲାଗୁଛି?
ମତେ ଭଲ ଲାଗୁଛି।
ତୋତେ ଭଲ ଲାଗୁଛି? ହଁ, କେତେ ସାର୍ଟ ଆଣିଲୁ?
କାନ ଗୋଟେ ମୋର ପିଛେ।
ହଁ।
ମତେ ନା।
ଦେଖିପାରିବେ ଆପଣ, ବହୁତ ବଢ଼ିଆ ହେଇଛି ଡ୍ରେସ୍ ସବୁ। ତ ମୁଁ ଦେଖେଇଦେବି କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ହେଇଛି ସବୁ। ଦୁଇ ଜଣ ଯାକ ରେଡ଼ି ହେଇକି କହିଲେ ଏଇନା ନୂଆ ସାର୍ଟ ଦେ। ରେଡ଼ି ହେଇକି ଦୁଇ ଜଣ ଯାକ ବୁଲୁଛନ୍ତି। ଟାଇମ୍ ଆସିକି ହେଲାଣି 1। ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲେ ତ ଆମେ ରୁମ୍କୁ ଯିବୁ। ଆଉ କ'ଣ କହିବୁ? ନାଚିବୁ? ଆଉ
ନାଚିବା।
ପୁଅ କାନ୍ଦୁଛି। ହାଏ କରିଦେବୁ, ହାଏ।
ହାଏ। ବାଜିଗିଦା ବାଜିଗିଦା ବାଜିଗିଦା।
ସେ ଯେତିକି ଅନା ହବ, ଇଏ ସେତିକି ଅନା ହବ। କ'ଣ ହେଲା? ବାଜିଗଲା? ଓହୋ ହୋ ହୋ, ହଉ ହଉ ହେଲା, ବାଜିଗଲା। ହଁ, ନାଇଁ ନାଇଁ, ଦେଖିପାରିବେ ଆପଣ ତ ଆମର କୁନି ମ୍ୟାଡ଼ାମ୍ ଦୁଇ ଜଣ କୁଆଡ଼େ ଯାଉଛନ୍ତି ରେଡ଼ି ହେଇକି, ଏକା ଏକା ଡ୍ରେସ୍ ପିନ୍ଧିକି ମ୍ୟାଡ଼ାମ୍ ଦୁଇ ଜଣ ବାହାରି ପଡ଼ିଛନ୍ତି। ଆଉ କୁନି ମ୍ୟାଡ଼ାମ୍, ଆପଣମାନେ, କଣ୍ଢେଇ ମା ରେଡ଼ି ହେଇଗଲା। ତାର ଯେଉଁ ବୁକ୍ ଗୁରା ସବୁ ମ୍ୟାଡ଼ାମ୍ ମାଗିଛନ୍ତି ତ ନେଇକି ଆସ ଏବେ, ଆସ ଆସ ଆସ। ଆଉ ବାହାରି ପଡ଼ିଲେଣି। ସେଠି ଗଙ୍ଗା ଯମୁନା ବି ଆମର ମେଡ଼ିକାଲ ଯାଉଛନ୍ତି। ଗାଡ଼ି ଷ୍ଟାର୍ଟ କରିଦେଲେଣି। ଆ ବେଗା। ଗାଡ଼ି ବାହାର କରିସାରିଲେଣି। ଆଜ୍ଞା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ସୁବଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। କିଛି ମାଗି ଅଛି। ଆଉ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କଣ୍ଢେଇ ମା ତ ସ୍କୁଲ ଯାଇକି ଆସିଲାଣି ହେରି। ତ ଚାଲ ଦେଖିବା। ଆଉ ନାସ୍ତା ବି ସମସ୍ତେ କରିସାରିଲେଣି। ତ ଚାଲ ଦେଖିବା ଲଞ୍ଚ ପାଇଁ କ'ଣ ହେଉଛି। ଆଉ ୟା ପରେ ମୁଁ ୟାର ଅପଡ଼େଟ୍ ଆପଣଙ୍କୁ ଦେଇକି ରହିବି। ତ ଚାଲ ଦେଖିବା କ'ଣ ହେଉଛି। ଖାସୁଛୁ, ଖାସୁଛୁ। ଏ ସାର୍ଟ ଟିକେ ଜମା ସେ ଛାଡ଼ୁନି। ଗୋଟେ ଭଲ ସାର୍ଟଟେ ପିନ୍ଧିଥିଲା, ଏଟା ଖୋଲିକି ଫୋପାଡ଼ି ଦେଇକି ସାର୍ଟ ଟିକେ ଆଣିକି ପଳେଇଗଲା, ପିନ୍ଧିକି ବୁଲୁଛି। ମାଛ ହଉଛି ଲୋ। ଦେଖିପାରିବେ।
ଘରେ ହେଲା ବେଳକୁ ବହୁତ ରେଟ୍ ହେଉଛି।
ମାଛ ତ ସାର୍ ଆଣିଛନ୍ତି, ବାପା ମମି ବାଛିକି ବାଛୁଛନ୍ତି। ଚୁନା ବେଶୀ ଚୁନା ନୁହଁ, ଟିକେ ମିଡ଼ିୟମ୍ ସାଇଜ୍ ଚୁନା ଇଏ। ଚୁନା ମାଛ ତ ଆସିଥିଲା, ବାପା ମମି ତ ବାଛୁଥିଲେ। ଆଉ ଏ ତ ରନ୍ଧା ହେଇଯାଇଛି, ଖାଲି ଶୁଖିଲା ଶୁଖିଲା ହେଇକି ଅଳ୍ପ ଟିକେ ରନ୍ଧା ହେଇଛି ବାପାଙ୍କ ପାଇଁ। ଆଉ ପଛରେ ରନ୍ଧା ହେବ, ଭଜା ହେଇନି, ଆଉ ଥୁଆ ହେଇଛି। ତ ଚାଲ, ବାପା ତ ଖାଉଛନ୍ତି। ଗାଁ ଚୁନା ମାଛ ଇଏ ବହୁତ ଫରକ ରହିବ। ତ ଦେଖିପାରିବେ, କାଲି ଯେଉଁ ଯାଇଥିଲି ସପିଂ ପାଇଁ, ଏଇସବୁ କପଡ଼ା ପିଲାଙ୍କ ପାଇଁ ସବୁ ଆଣିକି ଆଇଛି। ଡେଲି ୟୁଜ୍ କପଡ଼ା ତ ବହୁତ ସୁନ୍ଦର ସୁନ୍ଦର ହେଇଛି। ଆଉ ଏତକ ତ କଣ୍ଢେଇ ପାଇଁ କିଣିଥିଲି ଗୋଟେ। ଏଇଟା ହେଉଛି ପ୍ୟାଣ୍ଟଟା, ଇଏ ବି ଗୋଟେ, ଏଇଟା କଣ୍ଢେଇ ମା ପ୍ୟାଣ୍ଟ, ଏଇଟା ହେଉଛି ପେଚିମାର। ଆଉ ଏଗୁଡ଼ା ହେଉଛି ସବୁ କଣ୍ଢେଇର ନାଇଟ୍ ସୁଟ୍, ମାନେ ଯେମିତିଆ ପ୍ୟାଣ୍ଟକୁ ସେମିତିଆ ଟି ସାର୍ଟ। ଏ ହେଉଛି କଣ୍ଢେଇ ମା ନାଇଟ୍ ସୁଟ୍ ତିନି ହଳ। ଆଉ ଏତକ ହେଉଛି ପେଚିମାର, କାଲି ତ ଗୋଟେ ହଳ ପିନ୍ଧି ଦେଇଛି। ଆଉ ଇଏ ବି ତିନି ହଳ ପେଚିମାର। ଏଗୁଡ଼ା ବି ସବୁ ବଢ଼ିଆ ବଢ଼ିଆ କଲର୍ ସବୁ ବାଛିକି ଆଣିଛି। ଆଉ ଇଏ ହେଉଛି ସବୁ ପେଚିମାର ପ୍ୟାଣ୍ଟ ଅଛି, ସାର୍ଟ ଅଛି। ଏ ତିନିଟା ପ୍ୟାଣ୍ଟ ହେଉଛି କଣ୍ଢେଇ ମାର। କଣ୍ଢେଇ ମା କାଲି ଗୋଟେ ପିନ୍ଧି ଦେଇଥିଲା। ବହୁତ ବଢ଼ିଆ ବଢ଼ିଆ କଲର୍ ଅଛି। ଏଗୁଡ଼ା ହେଉଛି କଣ୍ଢେଇ ମାର ଆଉ ଚାରି ହଳ ଡ୍ରେସ୍। ତ ସବୁ ବହୁତ ବଢ଼ିଆ ହେଇଛି, ଯେମିତି ଆପଣ ବାଛିକି ଆଣିପାରିବେ। କିନ୍ତୁ ନାଇଟ୍ ସୁଟ୍ର ତ ବଢ଼ିଆ ହେଇଛି, କଲର୍ ସବୁ ଏକା ଏକା। ତ ଚାଲ, ବାସ୍, ମୁଁ ଆଉ କିଛି ବେଶୀ ସପିଂ କରିନି, ଏତିକି ହିଁ ଆଣିଛି। ହାଏ ଗାଇଜ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ସମସ୍ତଙ୍କୁ ମୋର କ'ଣ ଆଉ କହିବି, ଜୟ ଜଗନ୍ନାଥ। ଆଜି ତ ସନ୍ଧ୍ୟା ହେଲାଣି। ତ କାଲି ଆମେ ଟିକେ ସପିଂ ଯାଇଥିଲୁ। ସପିଂ ତ ବୋଲି ଏଠି ସିକନ୍ଦରାବାଦ ଷ୍ଟେସନ ଠିକି ଯାଇଥିଲୁ, କାହିଁକିନା ମୁଣ୍ଡା ମାର୍କେଟ ସେଠି ରହିଛି। ମୁଣ୍ଡା ମାର୍କେଟ ସବୁ ଜିନିଷ ଭଲ ମିଳିବ, ଯାହା ବି ତୁମେ ଖୋଜିବ ସବୁ ପାଇବ ସେଠି। ଆଉ ମାନେ ବେଶୀ ରେଟ୍ ନୁହଁ କି କମ୍ ରେଟ୍ ନୁହଁ, ପୁରା ଠିକ୍ ରେଟ୍ ସେଠି ସବୁ। ତ ଯାହା ବି ଖୋଜିବ ସବୁ, ଘରକରଣା ଜିନିଷଠୁ ଧରିକି ସବୁ ଜିନିଷ ମିଳିବ। କିନ୍ତୁ ଆମେ ସବୁ ବୁଲି ପାରିଲୁନି, କାହିଁକିନା ବହୁତ ରାତିରେ ଯାଇଥିଲୁ ଆଉ 7:30 ବେଳକୁ ତ ବାହାରିକି ଗଲୁ। କଣ୍ଢେଇ ମା ତ ବହୁତ ହଇରାଣ କଲା, ଖାଲି କାଖା କାଖା ହେଲା। ତାପରେ ବର୍ଷା ବି ହେଉଥିଲା, ପାଗ ବି ଠିକ୍ ନଥିଲା। ତ ଯାଇକି ଯାହା ହଉ ସପିଂ ସବୁ କରିକି ଆଣିକି ଆସିଲୁ। ଆସିଲା ବେଳକୁ ବାଟରେ ଦେଖିବେ, ମୁଁ ତ ଭିଡ଼ିଓ ଛାଡ଼ି ଦେଇଛି କି ଗୋଟେ ହୋଟେଲରେ ନିଆଁ ଲାଗିଯାଇଥିଲା। ତ ଆଜି ନ୍ୟୁଜ୍ରେ ବାହାରିଛି ବେଶୀ କିଛି କ୍ଷତି ହେଇନି ବୋଲିକା। ତଥାପି ବିଲ୍ଡିଂର ମାନେ ତିନିଟା ଚାରିଟା ଖଣ୍ଡେ ଦମକଳ ଆସିକି ଠିଆ ହେଇଥିଲା। କ'ଣ ଆଉ କହିବି? ତ ଚାଲ, ଯେତେବେଳେ ଯାହା ହେବାର ଥିବ ହେବ, ତାକୁ ତ କେହି ରୋକିପାରିବେନି। ଆଉ କେମିତି ଲାଗିଲା ଆପଣଙ୍କୁ ଆମ ସପିଂ? ତ ସବୁ ବେଶୀ ମାନେ ଡିଜାଇନ୍ ସିମ୍ପଲ୍ ଡ୍ରେସ୍ ସବୁ। ଆଉ ରିଙ୍କି ବି ବହୁତ କପଡ଼ା ସବୁ ପିଲାଙ୍କ ପାଇଁ ଆଣିଛି। ଚାଲ, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। କେତେବେଳେ ତ କ'ଣ ହେବ କିଛି କହି ହେଉନି। ତ ଚାଲ, କେତେ ଦିନ ଏମିତି ଚାଲୁଛି ଚାଲୁ। ରହୁଛି, ବାଏ।